ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋଉ ଅନିତା ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ଏବେ ଟାଇମ୍ ଆସିକି ହେଇଗଲାଣି 7ଟା। ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ଠାକୁର ପୂଜା ବି କରିସାରିଲିଣି। ଆଉ ଜଳଖିଆ ମଳିଖିଆ କିଛି ଖିଆ ହେଇନି। ମା ଗାଧଉଛନ୍ତି, ଗାଧେଇକି ଆସିଲେ ତାପରେ ଜଳଖିଆ ଖାଇବୁ। ଆଉ ତ ବାପା ଗାଧେଇକି ଆସିଲେଣି, ଏବେ ବାପାଙ୍କୁ ଦେଇଦେବି ଆଗେ ଖାଇବାକୁ। ଆଜି ସକାଳୁ ଜଳଖିଆ ଆଜି ମା ବନେଇଛନ୍ତି। ଆଜି ଇଟିଲି ଆଉ ତାଳ ଯେଉଁ ମଣ୍ଡରେ କାଲି କରିଥିଲି, ଯେଉଁ ଖୋଲିକି ଦେଖେଇଥିଲି, ମା କେମିତି ଖୋଲିଥିଲେ ମୁଁ ସବୁ ଦେଖେଇଥିଲି ତାର ଭିଡ଼ିଓ। ଆଉ ମୁଁ ବି ସନ୍ଧ୍ୟାବେଳେ ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସବୁ ଚୁନା ଆଉ ଗୋଳେଇକି ରଖିଦେଇଥିଲୁ। ସକାଳୁ ସକାଳୁ ମା ଆଜି ବନେଇ ଦେଇଛନ୍ତି ଇଟିଲି ଆଉ ତାଳ ଇଟିଲି। ଆଜି ଇଟିଲି ଆଉ ତା ସାଙ୍ଗକୁ ଘିଅ ଆଉ ଚିନି ଖାଇବୁ। ପାୱାର ଟେଲର ଗୋଟେ ଏବେ ଗଲା ନା, ଏତେ ଜୋର ପୁରା ସାଉଣ୍ଡ ହେଲା ପୁରା, ମୁଁ ସେଥିପାଇଁ ଟିକେ ରହିଗଲି। ତ ତଥାପି ଆବାଜ ହେଉଛି, କେତେ ଜୋରରେ ଶୁଭୁଥିବ ଆପଣମାନଙ୍କୁ। ତ ଚାଲନ୍ତୁ, ସକାଳୁ ସକାଳୁ ଆଜି ଦେଖିବା କ'ଣ ସବୁ କେମିତି କ'ଣ ରହିଛି ଆଜିର ଦିନ।
ଏଇଠି ଦେଖନ୍ତୁ, ମା ଏବେ ସକାଳୁ ସକାଳୁ ପୁରା ଗରମା ଗରମ ଇଟିଲି ପୁରା ବନେଇ ଦେଇଛନ୍ତି। ଆଉ ତ ଏଠି ଘୁରି ଯାଉଛି ପୁରା, ବାହାରୁନି, ସେଥିପାଇଁ ତ ମୁଁ ଏଠି ରଖିକି ବାହାର କରିଦିଏ ପିଠା ସବୁ। ଏଠି ଦେଖନ୍ତୁ, ମୁଁ ପିଠା ବାହାର କରିଦେଇଛି। ଏବେ ମୁଁ ବାପାଙ୍କୁ ଦେବି ଖାଇବାକୁ। ଆଉ ପିଠା ତା ସହିତ ଘିଅ, ମୁଁ ଏଠି ଆଉ ଟିକେ ଚିନି ଦେବି, ତ ବାପା ଖାଇବେ। ତାପରେ ମା ତ ଗାଧେଇ ନାହାନ୍ତି, ଗାଧେଇକି ଆସି କାମ ସାରିଲେ ତାପରେ ଆମେ ମାଆଙ୍କର ମୋର ଖାଇବୁ। ଏଠି ଗୋଟେ ଛୁଆ ଦେଖ କେତେ ଜୋରେ କାନ୍ଦୁଛି। ଜେଜେମା ପଳେଇଲେ ଠାକୁର ପୂଜା କରିବାକୁ, ତାକୁ ନେଲେନି, ସେଥିପାଇଁ ସେ କେତେ ଜୋରେ କାନ୍ଦୁଛି।
କେମିତି କାନ୍ଦୁଛି ଗାଲୁ? ଗାଲୁ କେମିତି କାନ୍ଦୁଛି? କେମିତି କାନ୍ଦୁଛି ଗାଲୁ? ବାପା, ଜେଜେମା କତିକି ଯିବା। କି କାନ୍ଦ! ଜେଜେମା ପଳେଇଲେ ଠାକୁର କତିକି, ମତେ ନେଲେନି। ହଉ ଚାଲ ଯିବା, ଚାଲ। କି କାନ୍ଦ! ଏଇ ଜେଜେମା ଏଇଠି ଠାକୁର କତିରେ ପାଣି ଦଉଛନ୍ତି, ଯିବା ଦେଖିବା ନା। ତୁ ଦବୁ ନା ଯାଇକି ପାଣି? ନମ କରିକି ଆସିବୁ। ହଁ, ନମ କରିକି ନମ କରୁଛନ୍ତି। ତୁ ଯାଉ, ନମ କରିବୁ, ଯା। ହୁଁ, ଯା ଯା, ନମ କରିଦେଇକି ଆସିବୁ, ଯା। ଯାଉନୁ, ଯା, ନମ କରିଦେଇକି ଆସିବୁ, ଯା ଯା। ନମ କରିଦେ, ନମ।
ମା ଏଇଠି ଆସିକି ପୂଜା କରିସାରିକି ଏବେ ଖାଉଛନ୍ତି ଇଟିଲି। ତା ସହିତ ପୁଅ ବି ଏଇଠି କ୍ଷୀର ପିଉଛି ଶୋଇକି।
ଜଳଖିଆ ଖିଆ ସବୁ ସରିଗଲାଣି ଆଉ ସାନ ପୁଅ ଶୋଇପଡ଼ିଲା। ଆଜି ବହୁତ କାନ୍ଦିଲାଣି। ଆଜି ସକାଳୁ ଉଠି କ'ଣ ହେଇଛି, ଖାଲି କେଁ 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 ହେଉଛି, ଜମାରୁ ବି ଖେଳୁନି, ଖାଲି ଜେଜେମା ପଛ ଗୋଡ଼େଇଛି, ଜେଜେମା କୁଆଡ଼େ ଗଲେ ମୁଁ ଯିବି। ଆଉ ତ ଏବେ ସେ ଶୋଇପଡ଼ିଛି। ଆମର ଏଇଠି ପାୱାର ଟେଲର ଗୋଟେ ଯାଉଥିଲା, ପୁରା କାଦୁଅରେ ଫସିକି ରହିଯାଇଛି। ଗୋଟେ ଘଣ୍ଟା ହେଲାଣି, ଯାଇପାରୁନି, ନା ଯାଇପାରୁଛି ଆଗକୁ ନା ଆସିପାରୁଛି। ମାନେ ଏତେ କାଦୁଅ ହେଇଛି ପୁରା ରାସ୍ତା, ବିଲକୁ ଯିବା ପାଇଁ ଯେଉଁ ରାସ୍ତାଟା। ଆଉ ତ ସେଥିପାଇଁ ପୁରା ସାଉଣ୍ଡ ହେଉଛି କେତେ ଜୋର, ପୁରା ଘାଡୁ ଘାଡୁ ହେଉଛି। ତ ସିଏ ତ ଶୋଇପଡ଼ିଲାଣି। ମୁଁ ଏବେ ଯାଏ, କ'ଣ ସବୁ ରୋଷେଇବାସ ହବ, ସବୁ ପରିବାପତ୍ର କଟାକଟି କରିବି। ତାପରେ ବହୁତ ସାରା ଲୁଗାପଟା ସବୁ ରଖିଛି, ତାକୁ ମେସିନରେ ପକେଇ ସବୁ ସଫା କରିବି। ଆଉ ବହୁତ କାମ ଅଛି, ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ସକାଳୁ ପରିବାପତ୍ର କଟାକଟି ଚାଲିଛି, ମା ବସିକି କାଟୁଛନ୍ତି। ଆଜି ହେଲା ଆମର ଛୁଇଁ, ଆଳୁ, ବାଇଗଣ ତରକାରୀ ହବ, ତା ସହିତ ଝୁଡ଼ଙ୍ଗ ଭଜା ହବ। ଝୁଡ଼ଙ୍ଗ ମଞ୍ଜି ସବୁ ହେଲା, ମଞ୍ଜି ବାହାରିଛି ଏତିକି, ଝୁଡ଼ଙ୍ଗ ଚୋପା କେତେ ବାହାରିଛି ଦେଖ। ଆଉ ଏତିକି ଝୁଡ଼ଙ୍ଗ ଭଲ ବାହାରିଛି, ଏଇଟା କଟା ହବ। ଆଉ ଓଉ ଖଟା ହବ। ଓଉ ଅଣା ହେଇନି, ଆଣିକି ମା କାଟିବେ। ସାରୁ କଟା ହଉଛି। ସାରୁ, ଆଳୁ, ବାଇଗଣ ଆଉ ପୋଇନାଡ଼ି ନା ପୋଇନାଡ଼ି ନା ଛୁଇଁ ନାଡ଼ି, ଟମାଟୋ ପକେଇକି ତରକାରୀ ହବ। ମଞ୍ଜି ଗୁଡାକ ଏତିକି ବାହାରିଛି, ତ ଚୋପା ସବୁ କେତେ ଭଲ। ଆମର ଗାଈ ବି ଖାଇଦେବ ଆଉ।
ଆଉ ପକେଇଦବ ନା?
ନା, ଆଉ ଗୋଟେ କାଟିଦିଅ। ହଁ।
ଏଇଟା କାଟି।
ହଁ, ଟିକେ ଅନେଇଲୁ, ନିଦ ଭାଙ୍ଗିଲା, ଟିକେ କିଛି କହ ଟିକେ। ଶୋଇକି ଉଠିକି ଆସିଲୁ, କେମିତି ଲାଗୁଛି ଟିକେ କହ। ପେଁ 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 ହେଇକି ଶୋଇଥିଲୁ। ଏନ୍ତା ମୁହଁକୁ ଦେଖ କେମିତି କରୁଛି। ହାଏ କହିଦେଲୁ ଟିକେ, ହାଏ ହାଏ ଟିକେ, ଫ୍ଲାଇଂ କିସ୍ ଦେଇଦେଲୁ।
ଟିକେ ଫ୍ଲାଇଂ କିସ୍ ଦେ, ଟିକେ ଟିକେ ଫ୍ଲାଇଂ କିସ୍ ଦେ ଟିକେ। ମା ଏଠି ଓଉ କାଟିକି କାଟୁଛନ୍ତି, ଓଉ ନେଇକି ଆସିଲେ। ଓଉ କେମିତି କାଟୁଛନ୍ତି ଦେଖ। ଏଗୁଡ଼ା ତ କାଟିବା ସହଜ, ମେନ୍ ହେଲା ତାର ଯୋଉ ଚୋପା ଯେତେବେଳେ ଛଡ଼େଇଲେ ସେତେବେଳେ ଦେଖେଇଥିଲେ ଦେଖିଥାନ୍ତି। ଗେଲୁ, ତୁ ଟିକେ କିଛି କହ। ଗେଲୁ, ଏ ଗେଲୁ, ଟିକେ ଅନେଇଲୁ। ଗେଲୁ ରେ, ଏ ଗେଲୁ, ଚୁଡ଼ା ଗୁଣ୍ଡ ଖାଇବୁ ନା? ଚୁଡ଼ା ଗୁଣ୍ଡ, ଚୁଡ଼ା ଗୁଣ୍ଡ ଖାଇବୁ ନା? ହଁ କହୁଛି। ଚୁଡ଼ା ଗୁଣ୍ଡ ଖାଇବୁ?
ଭୋକ ଲାଗିଲାଣି ଆଉ।
ଓ ମୋ ସୁନା ଚୁଡ଼ା ଗୁଣ୍ଡ ଖାଇବ। ଆଉ ଟିକେ ଫ୍ଲାଇଂ କିସ୍ ଦେଇଦେଲୁ, ଟିକେ ଫ୍ଲାଇଂ କିସ୍ ଦେଇଦେଲୁ।
ଭୋକ ଲାଗିଲାଣି ତାକୁ ଆଉ।
ହୁଁ, ଏମିତି କରିଦେଲୁ। ହଁ, ଦେଇଦେଲୁ। ଓହୋ, ଆଉ ଭୂତ କେମିତି କରିଲ ବାବା, ଟିକେ କହିଦେଲୁ।
ବାବାରେ, ଆଗେ ଉଠିକିରି କଣ ଏମିତି କଲାଣି?
ଭୂତ ଏମିତି ଡରେଇ ଦିଏ। ଓହୋ, ହଉ ହଉ, ଚାଲ ଚୁଡ଼ା ଗୁଣ୍ଡ ଖୁଆଇଦେମି, ଚୁଡ଼ା ଗୁଣ୍ଡ ଖୁଆଇଦେବି। ହଁ, ସବୁ ପରିବା ପତ୍ର ସବୁ ବାଗେଇଦେଲୁ ମାଙ୍କର ମୋର ମିଶିକି। ଆଉ ଏବେ ବସେଇବା ରୋଷେଇ। ତ ଏଇଠି ଦେଖନ୍ତୁ, ମା ଥରେ ଦେଖେଇ ଦଉଛି। ଏଇଠି ଝୁଡ଼ଙ୍ଗ ଆଳୁ ଭଜା ମୋର ହବ। ଦେଖନ୍ତୁ କେତେ ମଞ୍ଜି ବାହାରିଲା। ଆଉ ମଞ୍ଜି ବି ଖାଇବାକୁ ତ ବହୁତ ବଢ଼ିଆ ଲାଗେ, କିନ୍ତୁ ଝୁଡ଼ଙ୍ଗ ଟିକେ ବଡ଼ ବଡ଼ ପାକଳ ହେଇଯାଇଥିଲା, ସେଥିପାଇଁ ମଞ୍ଜି ବାହାର କରିଦେଲୁ। ଆଉ ଏଠି ଛୁଇଁ କାଟିକି ରଖିଛୁ। ଛୁଇଁ, ଆଳୁ, ସାରୁ, ବାଇଗଣ ସବୁ ତରକାରୀ ହବ। ଏଠି ଓଉ କାଟି ଦେଇଛନ୍ତି ମା, ଓଉ ଖଟା ହବ। ତ ମୁଁ ବସେଇ ଦିଏ ଓଉଟାକୁ। ମୁଁ ଟିକେ ପ୍ରେସରରେ ସିଝେଇ ଦେଇକି ତାପରେ ତରକାରୀ ଏପଟେ ବସେଇଦେମି। ଏପଟେ ଓଉକୁ ଆଗେ ସିଝେଇ ଦେବି, ତାପରେ ମୁଁ ପଘାରିବି। ତ ଏଠି ଦେଖନ୍ତୁ, ମୁଁ ସୋରିଷ ମସଲା ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆମର ଚିନି ପକେଇକି କରୁ, ଟିକେ ଖାଲି ମୁଁ ଗୁଡ଼ ପକାଏ ଟିକେ କଲର୍ ହେବା ପାଇଁ, ନହେଲେ ସେ ଗୁଡ଼ ପକେଇଲେ ପୁରା କଳା କଳା ଦେଖା ହୁଏ, ଭଲ ଲାଗେନି। ତ କେହି କେହି ଗୁଡ଼ ପକେଇକି ବି କରନ୍ତି। ମୋର ଟିକେ ଚିନି ଟିକେ ସରିଯାଇଥିଲା ଡବାରେ, ମୁଁ ଟିକେ ଚିନି ଟିକେ ପୁରଉଥିଲି ଟିକେ। ତ ଏବେ ମୁଁ ଲୁଣ ହଳଦୀ ଟିକେ ପକେଇ ଦିଏ। ତ ଅଳ୍ପ ଟିକେ ଏଥିରେ ଗୁଡ଼ ପକେଇଦେବି। ଅଳ୍ପ ଖାଲି କଲର୍ ହେବା ପାଇଁ ଟିକେ ଗୁଡ଼ ଦେବି, ବେଶୀ ପକେଇବିନି। ଏବେ ବସେଇଦେବି। ତାପରେ ଏଠି ମୋର କଡ଼େଇ ବି ଗରମ ହେଇଗଲାଣି। କଡ଼େଇ ଗରମ ହେଇଗଲାଣି। ମୁଁ ଦେଖନ୍ତୁ ଆମ ଷ୍ଟାଇଲରେ ମୁଁ କେମିତି ତରକାରୀ ବସଉଛି। ତ ମୋ ବାପଘର ଷ୍ଟାଇଲରେ ବି ଟିକେ ଅଲଗା ପ୍ରକାର ରାନ୍ଧନ୍ତି, ଏଠି ଟିକେ ଅଲଗା ପ୍ରକାର। ତ ଏଠି ଆଗେ ପ୍ରଥମେ ମସଲାଟାକୁ, ମସଲା ଆଉ ସୋରିଷ ମସଲା, ତା ସହିତ ଟମାଟୋ ଆଉ ହଳଦୀ, ଲୁଣ ପକେଇକି ଆଗେ ଟିକେ ସିଝା ହବ ପରିବା ପତ୍ର ସବୁ। ମସଲାଟାକୁ ଟିକେ କଷିକି ପରିବା ପତ୍ର ସବୁ ପକା ହବ। ଟିକେ ସିଝେଇ ସାରିଲା ପରେ ତାପରେ ତାକୁ ପଘରା ହବ। ଆମ ବାପଘର ସାଇଡ଼ରେ ତାଙ୍କ ପୁରା ଡାଇରେକ୍ଟ ପୁରା ରନ୍ଧା ହୁଏ। ଲଙ୍କା ଗୁଣ୍ଡ ପକେଇଦେଲି। ତ ଏବେ ୟାକୁ ଟିକେ କଷିଦେବି, ତାପରେ ମୋର ପରିବା ପତ୍ର ପକେଇବି। ସବୁ ସିଝିଲା ପରେ ତାପରେ ମୁଁ ଯାଇକି ପଘାରିବି। ଏପଟେ ଆମର ଏଇଭଳିଆ ସବୁ ରନ୍ଧା ହୁଏ। ଟିକେ ରୋଷେଇ ଟିକେ ବସେଇ ଦିଏ, ତାପରେ ମୁଁ ଭାତ ବି ବସେଇନି। ଭାତ ତ ଆମର ଚୁଲିରେ ହୁଏ। ଆଉ ମୁଁ ଏଠି ଦିପଟେ ଦିଟା ବସେଇଦେଲି। ବସେଇ ଦେଇକି ଏବେ ଯାଏ ଚୁଲିରେ ଭାତ ବସେଇଦେବି, ଆଉ ଜଲ୍ଦି ମୋର ରୋଷେଇ ସରିଯିବ। ରୋଷେଇ ସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ରୋଷେଇ ମୋର ଏବେ କମ୍ପ୍ଲିଟ୍ ହେଇଗଲା। କେତେ ଗରମ ହଉଛି, ପୁରା ଝାଳ ବୋହିଗଲାଣି ପୁରା, ଏତେ ଗରମ ହଉଛି। ଆଉ ଏବେ ବାପାଙ୍କୁ ମୁଁ ଖାଇବାକୁ ଦେବି, ବାପା ମା ସାଙ୍ଗ ହେଇକି ଖାଇବେ। ଆଉ ତ ତାଙ୍କୁ ଖାଇବାକୁ ଦେବି। ଆଜି କ'ଣ ସବୁ ରୋଷେଇ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, କହିଥିଲି, ଆଉ ଥରେ ଦେଖେଇ ଦଉଛି ଆପଣମାନଙ୍କୁ। ଛୁଇଁ ଆଳୁ ବାଇଗଣ ତରକାରୀ ସବୁ ରେଡି ହେଇଯାଇଛି। ତା ସହ ଏଠି ମୋର ଝୁଡ଼ଙ୍ଗ ଆଳୁ ଭଜା, ଆଉ ଏଠି ମୋର ଓଉ ଖଟା। ବାସ୍ ଏତିକି ଆଜି। ତାପରେ ପୁଅ ଆସୁ, ସିଏ ଏହାକୁ ଲଗେଇ ଖାଇବ କି କ'ଣ କରିବ। ତା ପାଇଁ ନହେଲେ ଅଣ୍ଡା ରଖିଛି, ଅଣ୍ଡା ତାର ପୋଚ୍ କରିଦେମି, ଖାଇବ। ତ ଓଉ ଖଟାଟା ସେ ଖାଇବ, ଓଉ ଖଟାଟା ତାର ବହୁତ ପ୍ରିୟ। ତାର ପଘରା ରଖିଦେଇଛି ରାଗ ଖାଇବନି ବୋଲି। ତ ଆଉ ଏଇସବୁ ତରକାରୀ କିଛି ଖାଇବନି, ଆଉ ଛୁଇଁ ଖାଇବ। ଆଉ ତ ତା ସହିତ ଦେଖିବା, ତାର ଯଦି କହିବ ଯଦି ଅଣ୍ଡା କରିଦେବି। ତାର ଅଣ୍ଡାଟା ବେଶୀ ଦିଏନି, ତାର ଟିକେ ଆଲର୍ଜି ବାହାରିପାରେ ଅଣ୍ଡା ଖାଇଲେ, ତ ସେଥିପାଇଁ ମୁଁ ତାକୁ ବେଶୀ ଦିଏନି। ଯଦି କହିବ ତାର କରିଦେବି, ବାସ୍ ସେତିକି। ମୁଁ ଦେଇଦିଏ ବାପା ମାଆଙ୍କୁ ଖାଇବାକୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ହେଲାଣି, ମୁଁ ଏବେ ନେଇ ଆସିଛି ଖାଇବା ପାଇଁ, କାହିଁକି ନା ଆଜି ତ ଅମାବାସ୍ୟା, ଇଏ ବାପା ବୋଉ ତାଙ୍କର ଆଇଁଷ ଖାଇବେ, ସେଥିପାଇଁ ମୁଁ ନିରାମିଷ ଖାଇବି। ମୁଁ ସେଥିପାଇଁ ଆଗେ ଖାଇଦେଲି। ଦେଖନ୍ତୁ, ସବୁ ନେଇ ଆସିଛି, ତା ସହିତ ମୋର ପାମ୍ପଡ଼। ଆଉ ମୁଁ ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ପାଗୁଳ ଏବେ ସ୍କୁଲରୁ ଆସିକି ଖାଉଛି, ଆଉ ତା ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି, ଯାଇଛନ୍ତି ଆସିକି ଟିକେ ବିଲକୁ। ଆମର ବିଲରେ ରୁଆପୋତା ଚାଲିଛି। ଗରମ ହେଇଛି, ଗରମ ହେଇଛି, ଦେଖିକି ଟିକେ ଥଣ୍ଡା କରିକି ଖା। ଆଉ ତ ସେଥିପାଇଁ ମୁଁ କହିଲି ତୁ ଆଗେ ଖାଇଦେ, ସ୍କୁଲରୁ ଆସିଲାଣି, ଭୋକ ଲାଗିଲାଣି। ତ ତାର ଆଜି ଛୁଇଁ, ଅଣ୍ଡା, କାକୁଡ଼ି ଆଉ ତାର ଓଉ ଖଟା। ବେଶ ଖାଇଦେ, ସବୁ ଖାଇଦେବୁ ହେଲା। ଏବେ ସଇଲା, ଜଣ ଜଣିକା ଜଣ ଜଣିକା ଆଜି ଖାଇଲେ। ତ ବହୁତ ଲେଟ୍ ହେଇଗଲା। ଏବେ ଟାଇମ୍ ଆସିକି ହେଇଗଲାଣି 2:30 ପୁରା। ଆଉ ପୁଅ ତ ଗୋଟେରେ ଆସିଲା, ସିଏ ଖାଇକିଲା, ଖାଇକି ଜେଜେମା ପାଖରେ ଶୋଇଛନ୍ତି। ଦି ଜଣ ଯାକ ପୁଅ ଶୋଇଛନ୍ତି ଜେଜେମା ପାଖରେ, ଆଉ ତ କେହି ବି ଶୋଇନାହାନ୍ତି ମୋ ପାଖରେ। ଆଉ ଇଏ ଏବେ ଆସିଲେ, ଆସିକି ଖାଇକି ଉଠିଲେ। ଆଉ ଟାଇମ୍ ଆସିକି ହେଇଗଲାଣି 2:30। ଯାଏ, ଆହୁରି ପଛରେ କେତେ ସାରା କପଡ଼ା ସବୁ ସଫା କରିକି ଶୁଖେଇଥିଲି, ସେ ଶୁଖି ଯାଇଥିବ, ଯାଉଛି ତାକୁ ସବୁ ନେଇକି ଆସିବି। ଟିକେ କାଉଁଳିଆ କାଉଁଳିଆ କଲାଣି, କାହିଁକି ମେଘ ଉଠେଇଲାଣି। ତାକୁ ସବୁ ନେଇକି ଆସିବି, ଭାଙ୍ଗିକି ରଖିବି। ଆହୁରି କ'ଣ ଟିକେ ଟୁକୁର ମୁକୁର କାମ ଅଛି, ମୁଁ ସାରେ। ଆଜି ଆଉ ଖରାବେଳେ ଶୋଇ ହେବନି। ତ ଯାଏ, ଏତିକି କାମ ଆଗେ ସାରିଦିଏ, ତାପରେ ଦେଖାଯିବ କ'ଣ ସବୁ। ଏବେ ଟାଇମ୍ ଆସିକି ହେଲାଣି 4ଟା। ଆଉ ଆଜି ଖରାବେଳେ ଆଜି ଜମାରୁ ବି ଶୁଆ ହେଇନି। ଏବେ ମୁଁ ରୋଷେଇ ଘରେ ଟିକେ ତିଆରି କରୁଛି ମୋମୋ। ଆଜି ତିଆରି କରି ଖାଇବା ପାଇଁ ମନା କରୁଛନ୍ତି, ତ ମୋମୋର ତାର ଷ୍ଟଫିଂଟା ମୁଁ ବନେଇ ଦେଉଛି ଆଗେ, ସନ୍ଧ୍ୟା ବେଳକୁ ବନେଇକି ଖାଇବେ। ଏବେ ତାର ଏଇଟା ବନେଇବି, ଆଉ ତା ସହିତ ଏଇଟା ଚାଟେଣି କରିବା ପାଇଁ ଏଇଟା ରଖିଦେଇଛି ସିଝେଇକି। ଆଉ ତ ଚାଟେଣିଟା ଆଉ ତା ଷ୍ଟଫିଂଟା ବନେଇକି ରଖିଦେବି, ଆଉ ସନ୍ଧ୍ୟାବେଳେ ବନେଇବି ମୋମୋ, ସବୁ ଖାଇବେ। ଯେହେତୁ ଆଜି ଅମାବାସ୍ୟା ଅଛି, ରାତିରେ ଆଜି ଭାତ ଫାତ ହବନି, ତ ଏଇ ଜଳଖିଆ ଖାଇବେ ସବୁ। କରିସାରେ ତାପରେ ଆପଣମାନଙ୍କୁ ଦେଖେଇବି।
କେତେ ଜୋରେ ପୁରା ବର୍ଷା ଆସିଲାଣି ଦେଖନ୍ତୁ।
ପୁରା ବାତ୍ୟା ଆସିଲାଣି ପୁରା, କେତେ ଜୋରେ ପବନ ହଉଛି ପୁରା।
ପୁରା ଟାଇମ୍ ଆସିକି ହେଇଛି 5ଟା। କେତେ ଜୋରେ ପୁରା ପବନ ହଉଛି ପୁରା।
ବାପରେ।
ପୁଅ ଏଇଠି ଏବେ ବସିକି ତାର ହୋମୱାର୍କ ସବୁ କରୁଛି ସ୍କୁଲର ଆଉ ଟ୍ୟୁସନର। ଆଉ ତ ତାକୁ ଏଇଠି ଜେଜେ ତାକୁ ଟିକେ ବତେଇ ଦେଉଛନ୍ତି, ତାକୁ ଯେଉଁଟା ନ ଆସୁଛି। ଆଉ ବର୍ଷା ତ ପୁରା ବାହାରେ ପୁରା ଜୋରରେ ପୁରା ଛେଚୁଛି, ମାନେ ମୁଁ ଦେଖେଇ ଦେଉଛି ଦେଖନ୍ତୁ। ପୁଅ ବସିଛି, ତା ପଛ ସାଇଡ଼ଟା ଦେଖନ୍ତୁ କେତେ ଜୋରେ ପୁରା ବର୍ଷା ହେଉଛି। ଉଠେଇକି ଆସିଥିଲା ପୁରା କଳାହାଣ୍ଡି କରିକି ପୁରା ଛେଚି ନେଇଗଲା ପୁରା ବହେ ବର୍ଷା। ପୁରା ବର୍ଷା ହେଉଛି। ସେଥିପାଇଁ ମୁଁ ଭିଡ଼ିଓ କଲାବେଳେ ପୁରା ଜୋରେ ପୁରା ଘଡ଼ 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 ପୁରା ଆବାଜ ହେଉଥିଲା, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇକି ଏଠି ମୁଁ ଭଏସ୍ ଦେଉଛି।
ମୋମୋ ବନେଇବା ପାଇଁ ତାର ଷ୍ଟଫିଂଟା ଆଉ ତାର ଯୋଉ ଚଟଣିଟା ବନେଇକି ଆସିକି ତାର ଯୋଉ ଘର ଫର ସବୁ ଝାଡୁ କରିକି ଆଉ ଲୁଗାପଟା ଚେଞ୍ଜ କରିକି ଏବେ ଟିକେ ଫ୍ରେଶ ହେଇଯାଇଛି, ଆଉ ସନ୍ଧ୍ୟା ବି ଦେଇ ସାରିଲେଣି।
ତ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଏଠି ପୁଅ ବସିକି ପଢ଼ୁଛି।
ଆଉ ଏବେ ବନେଇବି ମୋମୋ। ଆଉ ତ ଚାଲନ୍ତୁ ଦେଖିବା। ବର୍ଷା ତ ଆସିଲା, ପୁରା ବହେ ଛେଚି ଦେଇଗଲା ପୁରା ବର୍ଷା, ପୁରା ଏତେ ଜୋର ପୁରା ଆସି ପୁରା ଅନ୍ଧାର କରିଦେଲା ଆଉ ବହେ ଛେଚି ଦେଇଗଲା। ଆବାଜ ବି ହଉଛି କେତେ ଜୋର, ଦେଖୁଥିବେ ବର୍ଷା ହଉଥିଲା। ଆଉ ଏବେ ମୁଁ ମୋମୋ ବନେଇବି, ସବୁ ଖାଇବେ। ଚାଲନ୍ତୁ ଦେଖିବା, ମୁଁ ଏବେ ବନଉଛି। ମୋମୋ ତିଆରି ସରିଗଲାଣି। ଆଉ କ'ଣ କହିବି, ମୋମୋର ଭିଡ଼ିଓ କରିବା ପାଇଁ ପୁରା ପୁରା ଭୁଲି ଯାଇଛି। ତ ଖାଇସାରିଲା ପରେ ହିଁ ମନେ ପଡ଼ିଲା, ଆରେ ମୁଁ ତ ଭିଡ଼ିଓ କଲିନି। ତ ପୁଅ ପାଇଁ ରଖିଛି 2 ପିସ୍, ସେଇଟା ଦେଖେଇ ଦଉଛି। ଆକ୍ଚୁଆଲି ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଦେଖେଇ ଦଉଛି, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି। ତ ମୋର ମୋମୋ, ତା ସହିତ ଏଠି ଚାଟଣିଟା ବନେଇଛି। ମୁଁ ଇଆଡ଼େ ବି ରୋଷେଇ ବସେଇ ଦେଲିଣି, ଦେଖେଇ ଦଉଛି ସବୁ କ'ଣ ସବୁ ଆଜି ହେଇଛି ସବୁ। ମୋର ସନ୍ତୁଳା ବସେଇ ଦେଇଛି, ତା ସହିତ ଏଠି ମୋର ପୁଅ ଖାଇବ ପୁରୀ, ତାର ଏଠି 3ଟା ପୁରୀ ବନେଇବି। ଏଠି ଛେନା ଆଣିଛନ୍ତି କାଲି, କ'ଣ ଟିକେ ମିଠା କ'ଣ କରିବା ପାଇଁ କହୁଛନ୍ତି। ତା ସହିତ ଏଠି ଅଟା ଦଳିକି ରଖିଛି, ବାପାଙ୍କର ବନେଇବି ରୁଟି। ବାସ୍ ଏତିକି ସବୁ। ତ ବାପା ଖାଇବେ ରୁଟି, ମୋ ପୁଅ ଖାଇବ ପୁରୀ, ଆମେ ଖାଇବୁ ଇଟିଲି। ସମସ୍ତଙ୍କର ଭେରାଇଟି ସବୁ। ଆଉ ତ ଇଟିଲି ବି ହେଇଥିଲା, ତାକୁ ଖାଲି ଗରମ କରିକି ଖାଇବୁ। ଆଉ ଏତିକି ମୁଁ ରୋଷେଇ ଏବେ କରିଦିଏ। ତେଲ ଗରମ ହେଇଗଲାଣି।
ତ ସମସ୍ତଙ୍କର ଅନ୍ୟ ଟାଇମରେ ଭାତ ହେଲେ ସମସ୍ତେ ଭାତ ଖାଇବେ, ଆଉ ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତିରେ ସେଟା ସମସ୍ତଙ୍କର ଗୋଟେ ଗୋଟେ ଭେରାଇଟି ଆଇଟମ୍। ଗୋଟେ ଆଇଟମ୍ କେହି ଖାଇବେନି, ସମସ୍ତଙ୍କର ଭେରାଇଟି। ତ ମୁଁ ଏବେ କରିଦିଏ, ମୋର ସନ୍ତୁଳା ବସେଇଛି, ଭାତ ବି ହେଇଗଲାଣି। ଆଉ ଏଠି ମୁଁ ପୁରୀ ଛାଙ୍କି ଦଉଛି, ତାପରେ ରୁଟି କରିବା। ଏଇ ହେଲା ସବୁ ରାତିର ଖାଇବା। ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।